ଆଜି ସକାଳୁ ମା ପୁଅ ବସିଥିଲୁ, ସାଙ୍ଗେ ସାଙ୍ଗେ ଆସିଲା, ଗଲା ଗୁପଚୁପ ନବ ଗୁପଚୁପ। ବାପନକୁ ପଚାରିଲି, ବାପନ ଗୁପଚୁପ ଖାଇବୁ? କୁନି ପଚାରିଲି, କୁନି କହିଲା ହଁ ମୁଁ ଖାଇବି। ବାପନ କହୁଛି ମାମା ମାଉସୀକୁ ଦବାନି। ସାଙ୍ଗେ ସାଙ୍ଗେ ବାପା ଯାଇକି ଗୁପଚୁପ ଆଉ ଖଟା ପାଣି ନେଇକି ପଳେଇ ଆସିଲେ। କୁନିର 32 ଏକଦମ ବାହାରି ପଡ଼ିଲା। ତାପରେ କଣ ଟାକ୍ ଟାକ୍ କରି ଦି ଭଉଣୀ ଖାଇଦେଲୁ। ଆଉ ତାପରେ ସାଙ୍ଗେ ସାଙ୍ଗେ ଯାଇକି ବାପନକୁ ପୁରା ନୂଆ ଷ୍ଟାଇଲିଶ ହିରୋ କରିକି ସଜ କରିଦେଲେ। ଦେଖିଲେ, ସେ ଚଷମା ପିନ୍ଧିକି କଣ ହିରୋ ଭଳିଆ ହେଇଗଲା। ଆଉ କଣ, ଆମଟା ଟିକେ ଲେଟ୍ ହୁଏ ବୋଲି ତାକୁ ଆଗ ସଜ କରିଦେଲି। ତାପରେ ମୁଁ ସଜ ହେଇ ପଡ଼ିଲି ଆଉ ମା ପୁଅ ଦିଟା ଫଟୋ ଉଠେଇଦେଲୁ। ତାପରେ ମାଉସୀ ବି ସଜ ହେଇ ଚାଲି ଆସିଲେ। ତାପରେ ତାର ମୋର ଫଟୋ ଉଠେଇଦେଲୁ। ତାପରେ ବାହାରି ପଡ଼ିଲୁ। ବାପା ଏପଟେ ଚା ପକେଇକି ଆସିବା ଭିତରେ କୁନିର ମୋର ଟିକେ ପଳେଇଲୁ ଅଟୋ। ଅଟୋରେ ବସିଗଲା ପରେ ବାପନର ଖୁସି କହିଲେ ନ ସରେ। କହିଲା ଗାଡ଼ି ଚାଲିବ ଆଉ ମୁଁ ଯିବି। ଆଉ କୁଆଡ଼େ ଯିବୁ ସେଟା ତ ପରେ ଦେଖିବେ। ତାପରେ ଯାଇ ପହଞ୍ଚିଗଲୁ ଭଦ୍ରକରେ। ଭଦ୍ରକରେ ବାପା ମିଠା ତା ସହିତ କିଛି ଫଳମୂଳ କିଣାକିଣି କଲେ। ତାପରେ ରାଜଶ୍ରୀରେ ଯାଇଥିଲୁ ଗୋଟେ ଡ୍ରେସ୍ କିଣିବା ପାଇଁ। ଆଉ ସେ ଡ୍ରେସ୍ଟା କାହାର ଛୋଟ ଛୁଆ, ଆପଣ ଗେସ୍ କରି କୁହନ୍ତୁ ଆମେ କୁଆଡ଼େ ଯିବୁ। ଆଉ ଛୋଟ ଛୁଆର ଗୋଟେ, ଟିକେ ବଡ଼ ଝିଅର ଗୋଟେ ଏମିତି କିଣିଲୁ। କମ୍ କଲେକ୍ସନ୍ ଥିବା ଯୋଗୁଁ ଯାହା ହଉ ଯୋଉଟା ହଉ ଚଏସ୍ ଗୋଟେ କରିଦେଲୁ। ତାପରେ ପେମେଣ୍ଟ କରିଦେଇକି ପଳେଇଗଲୁ। କୁଆଡ଼େ ଗଲୁ ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।